ଉପାସ ଯେଉଁ କରିବୁ ତାର ପୂର୍ବରୁ ଶାଢ଼ୀଟା କାର୍ଡ଼ଟା ଦେଖାର ହେଇଛି। ହିରୋ ବାହାରିଲୁ ନା ନା ରାସ୍ତାରେ ଶୋଇଯାଇଥିଲା, ତା ନିଦ ଆସିଛି, ଗାଡ଼ିରେ ବସିଥାଏ। ଆମେ ଏଠି ମାର୍କେଟ ଆସି ପହଞ୍ଚିଲୁଣି। ମାର୍କେଟ କିସ କୁକ ନା କୁକୁର ଦେଖି ନେଇକି ରହୁଛି। ତା ମେଜି ଦେଖିବ, ତା କାନ୍ଧରେ ବସାଅନି, ତା କାନ୍ଧରେ ବସାଅ, ନହେଲେ ବସାଅ ଥରେ ଦେଖ, କାନ୍ଧରେ ବସେଇକି ଦେଖ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ଜବରଦସ୍ତ ନୂଆ ଖତରନାକ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଭକ୍ତମାନେ ସବୁ ବସିଯାଇଛନ୍ତି ଖାଇବେ ବୋଲି। ସକାଳୁ ସକାଳୁ ଖାଇତେ ଆଙ୍କର ଭାଇ ଇଏ ଆସିଲା ନା ମୋର ରୁହେ କିସେ। ଏଠି ଗୋଟେ ଚା, ଏଠି ଗୋଟେ ଚା। କେଟା ସେଟା ତୋର, ଏଟା ମୋର। ଚା ରୁଟି ଏବେ ଖାଇଦେବା। ଏ ରୁଟିଟା ହେଉଛି ବାସି ରୁଟି, କାଲି ରାତିରେ ରନ୍ଧା ହେଇଥିଲା। ଆଉ ଚା ରୁଟି ଖାଇଦେବା। ଦ ଦ।
ପଡ଼ିବ ପଡ଼ିବ ପଡ଼ିବ, ସେ ବି କହୁଛି ଚା।
ଚାଲ ଖାଇଦେବା। ଆଜି ଆମେ କେଇଠିକି ଯିବା ସବୁ ଦେଖିବାକୁ ମିଳିବ, ଥମ୍ବନେଲରେ ଜାଣି ସାରିଥିବେ ସମସ୍ତେ। କାନା ବୁଲତେ ଯିବ, ତାର ବୁଲତେ ଯିବ। ବାସି ରୁଟି ଆଉ ଚାହା କିଏ ଖାଇଛି, କିଏ ଖାଏ, ଟିକେ କମେଣ୍ଟ କରି କହିବ ଆଉ ତାର ମଜା କେମିତି।
ଗୁଲ ଗୁଲ କରି ମୁଡ଼ି ଦଉନା।
ମୁଁ ଆଗେ ଖାଇକି ଦେଖି କେତେ ଲାଗୁଛି।
ଭଲ ଲାଗିବ। ଚାହା ରୁଟିରେ ବୁଡ଼େଇ ଦେଲେ ଭଲ ଲାଗିବ।
ହୁଁ, ଭଲ ଲାଗୁଛି।
ଚା ରୁଟି ପୁରା ଭଲ ଲାଗିବ। ପଡ଼ି ପଡ଼ିକି ଆଣିବ।
ରୁଟି ଖାଇକି ଡରଉଛୁ, ଖାଉ ଖାଉ କରୁଛୁ। ଉତି ଖିଆ, ଉତି ଖିଆ, ଖିଆ ହଉଛୁ ଉତି। ଚା ପିଇବୁ? ରୁଟି ଚା ପିଇବୁ ନା? ଏଁ, ରୁଟି ଆଉ ଚା, ଚା ରୁଟି। ଆମେ ସିନା ଚା ରୁଟି ଖାଉଛୁ, ତୁ କିସ ଖାଇବୁ? ହେଁ, ଚା ରୁଟି।
ସେ ପାଣି ରୁଟି।
ଚା ରୁଟି ନା ପାଣି ରୁଟି? କି ରୁଟି? ଭୋକ ମାରିକି ଖାଉନି ଯେ ବୁଝୁଛୁ ନା କଥା ମୁଁ କିସ କହୁଛୁ? ହୁଁ? ବର୍ଷାର ଚା ରୁଟି ସିଏ ବି ଖାଉଛି। କେନ ବସିଯାଇଛି ତଳେ। ଆମ କାହ୍ନା ଆକୁ ଦେଖିନେ ବାଇ ଦେଖ କହିବ ଏଇ।
ଭାଇ କାଇଁ, ଭାଇ କାଇଁ, ଭାଇକି ଡାକି ଦେ।
ବାଇ କାଇଁ, ବାଇ କାଇଁ, କାଇଁ ବାଇ କାଇଁ? ଏଇଠି ନା ବାଇ, ବାଇ ସିଏ ନା ବାଇ। ସେ ତା ଯେଇଠି ଦେଖିନ ଯାହାକୁ ବି ସେ ତାହାରି ଇଏରେ ଯେ ଦେଖିନ ଗୋଟେ ଛୁଆକୁ ଯାହାକୁ ବାଇ ବାଇ।
ବସିଲା ଏଇ ଦେଖ।
ବାଇ ତାକୁ ପିଟିବ ମାନେ ତା ଖାଲି ପିଟିବ ଗୁଡେଇକି। ହେଇ ଯାହା କିସ କରୁଛୁ ଦିଆ ବି ନାଗୁଛୁ କାଇଁ ବି ମୋ ସାଙ୍ଗରେ ବି ବି ଭାରି ବେଧ, ଏକ ନମ୍ବର ବେଧଟା ଏଟା ହୋ।
ଭାଇ ନା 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 ନା, ଭାଇ ନା ନା, ଦ ଦ ଭାଇ, ଖାଇଦବୁ, ସବୁ ଖାଇଦବୁ।
ଏଇ ରଙ୍ଗ ତ ଏଇ ସେଦିନ ଗଳି ପଡ଼ିଲା ଆଉ ଡିଟୋ ଏଇ ରଙ୍ଗ।
ନା, ସବୁ ଖାଇଦବୁ ଭାଇ, ସବୁ ଖାଇଦବୁ।
ଏଇ ରଙ୍ଗ ନଉଟି ବସିଥିଲା, ଗାଣ୍ଡି ତଳେ ପଡ଼ିଗଲା, ବାସ୍ ଖୁଟିକିନା ଗଡ଼ି ପଡ଼ିଲା।
ଏ ଭାଇ ନା ନା କହିନି, ନା ନା ଭାଇକି କହିଦେନି, ଭାଇକି ନା ନା କହିଦେନି। ଖାଇଦବୁ ନା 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 ଭାଇ, ନା ନା ଭାଇ, ନା ନା।
ମାର୍କେଟିଂ ଯିବାର ପ୍ଲାନ୍ ଥିଲା, ଦେଖିବା କିସ ହଉଛୁ। ଆଜି ରବିବାର, ଯଦି ମାର୍କେଟ ବନ୍ଦ ଥିବ ଆଗେ ଫୋନ୍ କରିବି, ଯଦି ଖୋଲା ଥିବ ଦେଖିବା, ନହେଲେ କାଲି ଯିମି, ନହେଲେ ଦେଖିବା ଆଜି ଯାଇତେ ପଡ଼ିବ, ଯାଇକି ଆସିତେ ପଡ଼ିବ, ଜଲ୍ଦି ଜଲ୍ଦି ଯାଇକି ଆସିତେ ପଡ଼ିବ। ଦେଖିବା କିସ ହଉଛି, ଫୋନ୍ କରିସାରିଲା ପରେ ଜଣା ପଡ଼ିବ। କେଇଠି ଚାଲିଲ, କେଇଠି ଚାଲିଲ, କେଇଠି ଯିବ? ଇଏ ନି ଯିବ, ଏ ବି ଯିବ ନା? ନା ଏଇ ବାଇକ୍ ନେଉନୁ।
ପଟେ ଦେଖ, ସିଏ ପଟେ ନା ତୁ ପଟେ ନାନୀ।
କିସ?
ଟେକ୍ନୋଲୋଜି।
ଟେକ୍ନୋଲୋଜି ବାବା। ଓଇ ଯା, ଥରେ ଆସିବ, ଯାଅ ଯାଅ, ଆଇବ୍ରୋ ସେଭ୍ କରିକି ଆଇବୁ। ଆଇବ୍ରୋ ସେଭ୍ କରିକି ଆଇବ ଆଇବ, ଯାଅ। ଯାଆନ୍ତି ଆଇବ୍ରୋ ସେଭ୍ କରିକି ଆସେ। ସକାଳୁ ଟାଇମ୍ ହେଇଛି 8ଟା। ଟେକ୍ନୋଲୋଜିଆ।
A few hours later.
କଣ ଆସିଗଲା, ଆସିଗଲା, ବୁଲା କରିକି ଆସିଗଲା।
ଆଲମଣ୍ଡ ଗୋଟେ କୁଟୁରୁ କୁଟୁରୁ କରୁଛି।
ନିଦ ମାଦିଲାନି।
ନା, ତୁ ବୁଲି ବୁଲା କିସ ମନ ଶାନ୍ତି ହେଇଗଲା? ଏବେ ମୋ କତିରେ ମନ ଶାନ୍ତି କରିବୁ। କିସ କିସ ଆମର ଶୁଣୁ ଶୁଣୁ, କିଛି ଖାଇଲୁ ନା? ସେ କାନ୍ଦୁନି। ଦେଖ ତ, ସାଇଲେଣ୍ଟ ଏଠି ଶୋଇଗଲା। ଶୋଇକି ଦେଖ କିସ କରିଛି। ଇଏ ବଢ଼ାରେ ଶୋଇଗଲା ପରେ ଶୋଇକି ତାର ଆସ୍ତେ ଆସ୍ତେ ମୁତିଲା। ଆମେ କହିଲେ ସାଇଲେଣ୍ଟ କାହିଁ ସେ ଛୁଆଟା ବସିଛି ଏରକ ଏତେ ଶାନ୍ତ ହେଇକି? ଦେଖିଲା ବେଳକୁ ତାର ଚାଲିଛି କିସ ନା ମୁତ ଚାଲିଛି ଏଠି। ଭାଇ, ଗୋଡ଼ି ପଡ଼ିବ ଏପଟକୁ। ଭାଇ, ଏପଟକୁ କାହିଁ ଚାଲୁଛୁ ଭାଇ? ହେଁ, କାଢ଼ିଦେ ତା ପ୍ୟାଣ୍ଟ କାଢ଼ିଦେ, ଉଦା ହେଇଥିବ ପୁରା ପୁତ। ଆଜି ହେଉଛି କିସ, କାର୍ତ୍ତିକେଶ୍ୱର ପୂଜା ନା? କାର୍ତ୍ତିକେଶ୍ୱର ପୂଜା, କାହ୍ନାର ପ୍ରଥମ କାର୍ତ୍ତିକେଶ୍ୱର ପୂଜା ହବ ଆଜି। ଆମ ପୂଜା କଇତେ ଯିବା, କେଇଠି ପୂଜା କରତେ ଯିବା, ସବୁ ଦେଖିବ। ଆଁ ଆଉ ଖୁସିରେ ତ ଉପାସ। ଆଉ ଚାଲ, ମୁଁ ମାର୍କେଟରୁ ଆସେ। ଚାଲ, ମୁଁ ଏବେ ଯାଏ ମାର୍କେଟିଂ କରିକି ଆସେ, କାରଣ 9:30 ହେଲା, ଏଠି ଲେଟ୍ ହେଇଗଲା ଟିକେ। ତ ଯିବା, ଜଲ୍ଦି ଜଲ୍ଦି ଯାଇକି ଆସିବା, କାରଣ ଆଜି ବହୁତ ଗୁଡ଼ିଏ କାମ ଅଛି। ଠିକ୍ ଅଛି, ତ ଚାଲ। ମୁଁ ମୋବାଇଲ ବି ନେଇକି ଯିବିନି ମାର୍କେଟ, କେବେବେଳେ ମୁଁ ନେଇକି ଯାଏନି, ଆଜି ବି ନେଇକି ଯିବିନି। ମୁଁ ଯାଇକି ଆସିକି ଦେଖାଉଛି କିଛି କିଛି ଆଣୁଛି ହେଲା। ଏଇଟା ମନେ ଦେଖିବା ପଛରେ ହେଲା। ଏଇଟା ନେଇ ଲୁଚେଇ। ମାର୍କେଟିଂ ଯେତେବେଳେ ଯିବ, ଅଳ୍ପ ପଇସା ଖର୍ଚ୍ଚ ହେବନି। ପୁରା ମୁଁ ପୁରା ଡବା ଡବା ଦିନ ନେଇନି, କାରଣ ଏଇଟା ଲଙ୍ଗ ଲାଷ୍ଟିଂ, ପୁରା ଢେର ଦିନ ଯାଏ ଚାଲିଯିବ। 2200 2500 ଟଙ୍କା ଆଜି ଖର୍ଚ୍ଚ, 2200 2500 ଟଙ୍କା ଖାଲି ଖର୍ଚ୍ଚ ହେଇଗଲା। ମାନେ ଖର୍ଚ୍ଚ ମାନେ ଖତରନାକ। ଯେତେବେଳେ ସତରେ ଯିବ ଯେତେବେଳେ ତ। ଆଉ ଆଜି ଦେଖ, ଆମର ୟୁଟ୍ୟୁବରେ ବହୁତ ପଇସା ଆସୁଛି ନା, ସେଥିପାଇଁ ମୁଁ ପର୍ସ ବି ଆଣିଛି, ପଇସା ଆଣି ରଖିବି। ମୋ ପର୍ସଟା, ପୁରୁଣା ପର୍ସଟା ଫାଟିଯାଇଛି, ସେଇଥିପାଇଁ ନୂଆ ପର୍ସ। ପୁରୁଣା ଫାଟିଆ ପର୍ସ ରଖନ୍ତିନି, ମୋତେ ପର୍ସର ଅବସ୍ଥା ନାହିଁ। ନୂଆ ପର୍ସ ଆଣିଛି। ଏଇ କଲର୍ଟା ରଖିବା ନା ଏଇ କଲର୍ଟା ରଖିବା ହେଲା? କହିବ, ଦୁଇଟା ମାତ୍ର ଆଣିଛି, ଦାମ ବି ବହୁତ ଅଛି ନା, ତ ଯେଟା ଗୋଟେ ରଖିବା। କହିବ, ଗୋଟେ ସଜେଷ୍ଟ କରିବ କେଉଁ କଲର୍ଟା ତୁମମାନଙ୍କୁ ଭଲ ଲାଗୁଛି ହେଲା, ଏଇଟା ନା ଏଇଟା? ଗୋଟେ ଦେ ନା, ମୁଁ ତ ରଖିଦେବି। ମୋତେ ତ ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି, ଏଇଟା ରଖିଦେ। ମୋ ପ୍ୟାଣ୍ଟ କଲର୍ ହିସାବରେ ଏଇଟା ଅଛି ଠିକ୍, ରଖିଦବ। ସନସିଲ୍କ କିଏ ନେବ? ସନସିଲ୍କ ଶ୍ୟାମ୍ପୁ, ଏ ସନସିଲ୍କ ଶ୍ୟାମ୍ପୁ ଆସିଲା ମାନେ ଆଉ
ବ୍ୟାଙ୍କର ପଇସା ରଖିବ।
HDFC credit card. ନୂଆ ପର୍ସ ଖୋଲା ହେଲା। ଏଇଟା ହେଉଛି ପର୍ସର ଡିଜାଇନ୍ ଦେଖ। ଆଉ ପ୍ରଥମ ପର୍ସର ପଇସା ରଖିବ କିଏ? ଖୁସିକି ଦଉଛି, ରଖିବ ହେଲା, ସିକ୍ରେଟ୍। ଏଇନେ ଆରି ଏଥିରେ ରଖିଦେ। ଏଇ ଦୁଇଟା ପଇସା ସାଇଜ୍ ସାଇଜ୍ କରି ରଖିବ। ଖୋଲିକି ତା ଭିତରେ ରଖ। 10 ଟଙ୍କାଟା, 100 ଟଙ୍କା, 100 ଟଙ୍କା ଭିତରେ 10 ଟଙ୍କା ରଖିବ, କାରଣ HDFC credit card ତମମାନଙ୍କୁ ଦେନି। ଖୁସି ରଖିବ ତା ଭିତରେ, ସାଇଜ୍ କରିବ ପର୍ସ। ଦେଖିଆ, ଇଏ ରଖିଲା ବେଳକୁ କିଛି ନାହିଁ, ଏଟା ସିକ୍ରେଟ୍, ଏଟା ଖର୍ଚ୍ଚ ହବନି। ଏରାକୁ ପୁରା ସେବୁରା ପୁରା।
ମୁଁ ସେରକ କହୁନି, ମୁଁ ଦେଖୁଛି ଇଏଟା। ତମକୁ ଚାହିଁର ଏରା ଧରିବନି, ଧରିବ ନା।
ରଖିଦେଲା ପଇସା। ଦେଖିଆ, ପର୍ସ ସବୁବେଳେ ପଇସା ଭର୍ତ୍ତି ହେଇକି। ଆଉ ମୁଁ ଦେଖ ପଇସା ରଖୁଛି କେତେ ଟଙ୍କା। ସିଏ ରଖିଲା ମାତ୍ର ଖୁଚୁରା ମାତ୍ର ପଇସା ରଖିଲା। ମାତ୍ର 150 ଟଙ୍କା ପର୍ସ ପଡ଼ିଛି, 160 ଟଙ୍କା ପର୍ସ ରହିଲା। ମେନ୍ ଜିନିଷ ଦେଖାଉଛି ହେଲା, ମେନ୍ ଜିନିଷ ଦେଖାଉଛି। ତ ଖୁସିର ଯେ ଜିନିଷ ଆସିଛି ତାକୁ ଦେଖିବା ଫାଷ୍ଟ ହେଲା, ତ ଭଲ ଲାଗୁଛି କି ନାହିଁ ହେଲା। ସେ ଦେଖିନି। ଯା ର ର, ତୁ ତା ଆଖି ଇଏ କର, ତା ଆଖି ବନ୍ଦ କର, ତା ଆଖି ବନ୍ଦ। ସେ ଜାଣିନି ଡିଜାଇନଟା ହେଲା, ସେ ଜାଣିଛି। 100 ଟଙ୍କା ଶାଢ଼ୀ ଟୋଟାଲ ମୁଁ ଆଣିନାହିଁ, 999 ଟଙ୍କା ନେଇ ଶାଢ଼ୀଟା। ତ ଦେଖିବା, ଦେଖ ତା ରିଏକ୍ସନ୍ ଦେଖିବା କେରକ।
ଦେଖିବ ତ ଦେଖିବ।
ଛାଇକି ଆସୁନୁ, ଛାଇକି ଆସୁନୁ, ଛାଇକି ଆସୁନୁ, ଦେଖେଇମି। ନେ ନେ, ଦେଖା, ଦେଖିବା ନେ। ତାର ଉପାସ ଯେଉଁ କରିବ, ତାର ଶାଢ଼ୀଟା ଶାଢ଼ୀଟା ଦେଖାର ହେଇଛି। କହିବୁନି ରିଏକ୍ସନ୍ ଯେ ହଉଛୁ କ୍ୟାମେରା ଆଗରେ ଯେ ଭଲ ହେଇଛି କି ଖରାପ। ତୋର ଯେ ଭଲ ଲାଗୁଛି ନାହିଁ, ପୁରା ଡେଟ କହିବୁ। ହଁ, ଭଲ ହେଇଥିନେ କହିବୁ, ଖରାପ ହେଇଥିନେ କହିବୁ। ଆଉ କହ କେତେ ଟଙ୍କା ନେଇଥିବ, କହିବୁ କେତେ ଟଙ୍କା ନେଇଥିବ।
ଯଦି ମାନେ ପଇସାକୁ ଶାଢ଼ୀ ଠିକ ଠାକ କିଛି କହିବିନି।
ହଁ, ଦେଖ।
ଯଦି ପଇସାକୁ ଶାଢ଼ୀ ଇଏ ହେଇଥିବ, ମୁଁ କହିବି।
ହଁ, ହଉ, କେତେ ଟଙ୍କା? ହଁ।
ମୁଁ ତ ସେଇଥିରୁ
ତୁ ହଁ, ତୁ ଦେଖ, ଖୋଲିକି ଦେଖୁନୁ, ଖୋଲିକି ଦେଖ।
ତମେ ଆଣିପାରିବନି।
ଖୋଲିକି ଦେଖ, ଖୋଲିକି ଦେଖ, ତାପରେ କହ କେତେ ଟଙ୍କା, ତୋ ଅନ୍ଦାଜରେ କହିବୁ।
ତୁ ଆଉ କିଛି
तेरा बाप यहाँ छोड़कर गया था कि तेरी माँ?
କିସ ଭଲ ଲାଗୁନି? ପିନ୍ଧି ସାର, ତାପରେ ମତେ କହିବୁ ଭଲ ଲାଗୁଛି ନା। ପିନ୍ଧି ସାର, ତାପରେ ମତେ କହିବୁ ଭଲ ଲାଗୁଛି ନା। ପିନ୍ଧି ସାର।
ଆଉ କେମିତି?
ହଁ, ସେଇ କଥା, ପିନ୍ଧି ସାରିକି ତାପରେ କହିବୁ କେତେ ଟଙ୍କା। ମାନେ କହ କେତେ ଟଙ୍କା। ହଁ, କେତେ ଟଙ୍କା କହ ନେଇଥିବ।
ନାହିଁ ହେଲା।
କହ କେତେ ଟଙ୍କା।
ଟଙ୍କା ଯେତେ ଟଙ୍କା ହେଲେ।
ତଥାପି କେତେ ଟଙ୍କା?
ଖସୁରୁଛୁ, ଖସରା ବୋଧେ ସିପନ ବିପନ ବୟ।
ହଁ, ସିଏ କଲା 300 ତୋର।
ଏଇଟା ନା?
ହଁ।
ଏଇଟା ନେଇଥିବ ସେଇ 250-300 ଟଙ୍କା। କାଇଁ?
ତୁ ଭଲ ଲାଗୁଛି ନା ନାହିଁ? ଭଲ ଲାଗୁନି ତତେ? ମୁଁ ଗାଁ ସାରା ଯାଇକି ବୁଲିକି ଦେଖିନି ସମସ୍ତେ ଭଲ ହେଇଛି ନାହିଁ। ଆର ପସନ୍ଦ ଆସିଲାନି। ତାମାନେ ଦେଖ, ତାମାନେ ଦେଖ।
ଖସରୁଛୁ ପୁରା।
ଖସରା କି ସେଟା ଖସରା ଶାଢ଼ୀ ନୁହେଁ।
ଭଏଲ ବୋଧେ।
ନା, ସୂତାଟା ଏଟା ଧୋଇଦେନେ ହେଇଯିବ ମାନେ।
ଭଲ ହେଇଛି ହେଲା।
କିସ ଭଲ ହେଇଛି?
ହନୁମାନ ଯୋଉ କଲର ଦିନେ।
ହୁଁ, ହନୁମାନ। ଆଉ ତୁ ପିନ୍ଧୁଛୁ କି କଲର? ଏ ଦେଖ, କ୍ୟାଟାଲଗଟା ବି ଦେଖ, କେତେ ସୁନ୍ଦର ଦେଖାଯାଉଛି ଗୋଟେ। ସେଇଟା ତୋତେ ଭଲ ଲାଗିବ ବୋଲି ସେଇ କଲର ମୁଁ ଆଣିନି, ନହେଲେ ତ ଆଣିଥାନ୍ତି ଟୋଟାଲ ଖଇରିଆ। ଖଇରା ତ ଆହୁରି ଭଲ ବେକାର ଦେଖାଯାଇଥାନ୍ତା।
ବେକାର।
ଏଇଟା ଭଲ ଲାଗିବ।
କଲିଂ କାଇଁ କଲନି? ମୁଁ ତମକୁ କହୁଛି।
ମତେ ନେଇଗଲନି, ମୁଁ ଆହୁରି ବଢିଆ ଶାଢୀ।
ହଁ, ତୁ ତ ସେମ୍ପିଡ଼ି ଗାଁ ବାଛି ନେବୁ, କହିଲା ମତେ ନେଇଗଲନି।
ତମେ ଭିଡିଓ କଲ୍ କରିଥିଲ।
ମୁଁ ଯାଉଛି ରାସ୍ତାରେ ଯିଏ ବୁଲି ଯାଉଥିବ ସମସ୍ତଙ୍କୁ ଦେଖେଇମି ଭଲ ହେଇଛି କି ନାହିଁ। ଲୋକଙ୍କୁ ଡାକିକି ଆଣିକି ଦେଖଉଛି, ଦେଖ ଭଲ ହେଇଛି କି ନାହିଁ କହିବ, କହିବ, କହିବ। ମୁଁ ବାଛିଛି, ବାଛିଛି ମୁଁ।
ହଁ, ଭଲ ହେଇଛି, ଖରାପ ହେଇଛି।
ଗୋରା ଲୋକ ଗୁଡ଼ା ତ ଯାହାର ଟିକେ ଶ୍ୟାମଳ ନୁହେଁ, ଗୋରା ଟିକେ, ତାକୁ ଭଲ ଲାଗିବ ନା କଲରଟା? ଲାଇଟ୍ କଲର ଭଲ ଲାଗିବ।
କଲର ଅଛି, ଭଲ ଲାଗିବ।
ହଁ। ତାହେଲେ ରିଭ୍ୟୁଟା ପୁରା ବେକାର ରିଭ୍ୟୁ ମିଳିଲା, ଛାନିଆ ଛାନିଆ ରିଭ୍ୟୁ ମିଳିଲା। ରାତିକା ପାଇଁ ମୋର ରୁଟି ରେଡ଼ି ହେଇକି ରଖିଗଲା। ଆରେ କାଇଁ ରୁଟି? ଏ ଡାଲି ରୁଟି ଅଟକେ ଭିତରେ ରହିଗଲା। ରାତିକା ପାଇଁ ମୋର ବାସି ରୁଟି ଖାଇବି ରାତି। ଡାଲି ଫାଲି ଅଛି ସବୁ।
ଏଇଟା ଯଦି ବାସି, ତାହେଲେ ସକାଳୁ ଯୋଉଟା ଖାଇଲେ ସେଇଟା କି?
ସେଟା ତାଜା, ସେଟା କରିହବନି ନା ରାତିକୁ। ସକାଳୁ ଯେତେ ଜଲ୍ଦି କରିହବନି।
ଭଜା ଭାଜି।
ଭଜା କାଇଁ ବର୍ତ୍ତମାନ ଭାଜି ଦେଇଛୁ?
ଭାଜିବିନି, ରଖିଦେବି ନା? ମୁଁ କହିଲି ଭଜା ଭାଜି ତ ମୁଁ ଢଲେଇଲେ ମୁଁ ସେ ଯୋଉ
କାନାର ଖିଆ ପିଆ ଚାଲୁ ଚାଲୁ, ଖିଆ ପିଆ ସରିଗଲା, ତାର ଖିଆ ସରିଗଲା। ସୁନା ଛୁଆ ହେଇ ଖାଇଦେଲା ସିଏ। ହେଁ, ବାପା ତାଙ୍କର ବସିକି ଖାଉଛନ୍ତି, ଆମେ ଏଇଠି ବସିକି ଖାଇବା। ୟାର ଖିଆ ସରିଗଲା। ଖୁସିର ଉପାସ, ସେ ଖାଇବନି। ମୁଁ ଗାଧେଇ ଫାଧେଇ ରେଡ଼ି ହେଇସାରିଛି, ଖାଲି ଖାଇଦେବ, ବାହାରିଯିବା। କାରଣ ଏଇଠି 1:30 ହେଲାଣି, 2ଟା ବାହାରତେ ବାହାରତେ ହେଇଯିବ। 3ଟା ପହଞ୍ଚିଲା ବେଳକୁ ମୋତେ ରିଟର୍ନ ପୁଣି ଆସିତେ ପଡ଼ିବ, 4ଟା ହେଇଯିବ। ସନ୍ଧ୍ୟାବେଳେ 4ଟା 5ଟା ବେଳେ ସନ୍ଧ୍ୟା ହିଁ ହେଇଯାଉଛି। ଯାଇକି ଯେତେ ଜଲ୍ଦି ଆସିବି, ମୁଁ ପୁଣି ଦୋକାନଟା ହିଁ ଖୋଲିବି, ଠିକ୍ ଅଛି ନା? ତ ଚାଲ, ମୁଁ ଖାଇ ପିଇବା ଦେଇକି ଆମେ ବାହାରୁଛେ। ତରକାରୀ ଦେଖ, ଆମର ସବୁ କିଛି ହେଇଛି। ଡାଲି ହେଇଛି, ଆଳୁ ଭଜା, ଆଳୁ ଚଟୁଣି, ବିଲାତି ବାଇଗଣ ଦଳା, ଓଉ ଖଟା, ଓଉ ରାଇତା ଲୋ, ଓଉ ରାଇତା।
ଏତିକି ଡାଲି ହେଇଯିବ ନା ତମ ରାତି?
ଏ
ଏକଲା ଚଲି ଚଲି।
ଦେଖ ତା ପାଦକୁ ଦେଖ, ଚାଲିଛି ଦେଖ।
ତାପରେ ସେଠି ବାଲ୍ଟିଟା ଅଛି, ଗଡା ହଉଲା।
ସେ ଆଳୁ ଆଉ ତ ଆଳୁ ଟିକେ ପଡ଼ିଥାନ୍ତା।
ଏଇ ଆଳୁ ଟିକେ ପକେଇ ଦଉନା।
ନା ନା, ସେଇଟା ଭଲ ଲାଗେନି।
ଦେଖି।
ସିଝେଟା ଭତ୍ତା ହେଇଛି ନା।
ବୁଝିଲ ନା?
ମସ୍ତ ଲାଗିବ। ବର୍ଷା ଏଠି ବସି ଖାଉଛୁ। ଖୁସିର ଖୁସି ଖାଇବନି, ଖୁସିର ହେଉଛି ଉପାସନା, ସେ ଖାଇବନି। କିନ୍ତୁ ଡାଲି ଟିକେ ରାତି ରଖିଦେମି, ରାତିର ଖାଇଦେମି। ଏ ତେଲ ପକାଇବାର ନଥିଲା, ତେଲ ପକାଇଦେଲା। ମୁଁ ତେଲ ପକାଏନି ଏଥର।
ଏଇଟା ଆମର ବୋଉର, ତୋର ସେଇଟା। ମୁଁ ଏଇଟା ରଖିଦିଏ ବାବା ନାଗି ରାତିକି ଟିକେ ଡାଲି ଆଉ।
ବ୍ୟାନର ଫ୍ୟାନର ଗୁଡ଼ା ସବୁ ଭିତରେ ରଖିଦେନି, ବାହାରେ ଯାହା ବି ଥିଲା ସବୁ ଭିତରେ ରଖିଦେନି। ଏଇଟା ସବୁ କୁରକୁରେ ଫୁରକୁରେ ସବୁ ଉଠେଇଦେନି ଭିତରକୁ। ହେଲା, ଏବେ ଦୋକାନ ବନ୍ଦ କରିକି ଯିବା। କୁରକୁରେ ଏକା ସବୁ ଉଠେଇ ଦେଇଛି ଭିତରକୁ। ମୁଁ ଆସେ, ଆସିଲା ପରେ ପୁଣି ଦୋକାନ ଖୋଲିବା। ହିରୋ, ବାହାର ସାରିଲୁ ନା? କେ ଯିବା, କେ ଯିବା, କେ ଯିବା, କେ ଯିବା, କେ ଯିବା? ବଜାର ଯିବା ନା ବୁଲତେ ଯିବା ନା ବାପା ନା? ଏଇ ଏଇ, ତମେ କାଇଁ ଦେଖ ତାର କି ସାଲା ଏଇଟା କାଇଁ ବସିଛି ସେ?
ନା କିଛି।
ତାକୁ ହିଁ ଧରିମି।
ତାକୁ।
ତାକଇ।
ଦେଖ, ନେଲ ପଲିସ ବୁଲି।
ଏଇ ତାକୁ ହିଁ କହୁଛି, ଏଇ ତାକୁ।
ତାକୁ ତାକୁ।
ଏଇ ତୁ ଏ ତୁ କା ତୁ ଶୋଇବୁ ନା?
ପାଣି ପିନ୍ଧିବେ।
ତାହେଲେ ଆମର ବାହାର ସାରିଲେଣି, ଯିବା ଏବେ। ତାକୁ କାହିଁ କଣ ଦେଇଛୁ ତାକୁ? ତାକୁ କାହିଁକି ରିଜିଲା କରୁଛୁ ତାକୁ? ହେଁ?
ପ୍ୟାଣ୍ଟ ପିନ୍ଧିଆ।
ପିନ୍ଧୁ। କାଇଁ ଆଉ ବ୍ୟାଗ୍ କାଇଁ?
କାଇଁ?
ଏଇ ଗୋଟେ ବ୍ୟାଗ୍।
ଏଇଟା ମାମା ଦେଖ ସାଙ୍ଗ।
କାହିଁକି ତାଙ୍କେ?
ହେଟା ଧରିପାରିବ ନା?
ହଁ, ସେଟା ସେ ଧରି ବସି ପାରିବନି ନା।
ଓଜନ କେତେ ହେଇଛି?
କିଛି ଓଜନ ନାହିଁ, ଖାଲି ଛୁଆ ଦୁଇ ଚାରିଟା ଅଛି ମନ।
ଏଇ ଯିବୁ ନା କୁଆଡ଼େ ଯିବା? ବୋଲତେ ଯିବୁ ନା ଗାଡ଼ିର? ହଁ ଭାଇ।
ଗାଡ଼ି।
ଚାଲ, ଆମର ରେଡ଼ି, ଯିବା ବୋଲତେ। ଗାଡ଼ି ମୋର ଅଲରେଡ଼ି ଷ୍ଟାର୍ଟ ହେଇକି ଅଛି ଚାବି। ଯିବ ବୋଲେ ଖାଲି ବସିଛି, ଖାଲି ଡ୍ରାଇଭ୍ ଷ୍ଟାର୍ଟ କଣ ଜମ୍ପ ମାରିବ, ଜମ୍ପ ମାରିବ। ହେଲା, ଏଇ ଜମ୍ପ ମାରିବା ଷ୍ଟାର୍ଟ କରିଦେଲା।
କେଠି ଯାଉଛୁ? କେଠି ଯାଉଛୁ?
ନା, ରାସ୍ତାରେ ଶୋଇଯାଇଥିଲା, ତା ନିଦ ଆସିଛି ଗାଡ଼ିରେ ବସିଥାନେ। ଆମେ ଏଠି ମାର୍କେଟ ଆସି ପହଞ୍ଚିଲୁଣି। ମାର୍କେଟ କିସ କୁକ ନା କୁକୁର ଦେଖି ନେଇକି ହେଉଛି। ଇଏ କିସ ନେଉଛୁ ମାମା ଏଠୁ? ଖେଳନା, ଖେଳନା। ଏଠି ଗୋଟେ ଖେଳନାର ପୂଜା ହୁଏ, ସେଠୁ ଗୋଟେ ନେଇକି ଯିବା। ମୁଁ ଗୋଟେ ଖେଳନା ଆଣିଥିଲି, ଏଇଟା ଦାମିକିଆ ଖେଳନାଟା। ଆଉ ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ଗୋଟେ ନେଇଯିବା। ହେଁ, ହଉ ଦେଖିବା, ସେ ନେଇସାରୁ।
ନେଇଛି, ନା ନେଇଛି, ମୁଁ ଗୋଟେ ଇଏ ନେଇଛି, କହିଲେ ସେ 10 ଟଙ୍କା।
କିସଟା?
ବାଜା ଗୋଟେ।
ଏଇଟା 10 ଟଙ୍କା ନା କେତେ?
ହଁ।
ଆଉ କାକୁଡ଼ି ହେଟି ବି ନାହିଁ?
ନାଇଁ।
ହେଟି ବି ନାହିଁ?
ମୁଁ ସେ ଗୟା କଲେ ଗୋଟେ ସଫେଇଟା ଗୋଟେ ଘିନି।
ହଉ ଚାଲ, ଆଉ କିଛି ନାହିଁ, ଯିବା ନା?
ହଁ, କାକୁଡ଼ି ନାହିଁ ଆଉ କିଛି।
ଚାଲ।
ତମେ ଯୋଉ ଯାଇଲ ବୋଧେ କାକୁଡ଼ି ସେଠି ଥିଲା।
ହଁ, ହେଟି ନାହିଁ।
ତମେ ଯୋଉ ସୁର ଯାଇଲ।
ଆମେ ଆସି ପହଞ୍ଚିଗଲେ। ଆସି ପିଉ ଦେଖ କିସ କରୁଛି, ସିଏ ହସି ଗଡ଼ିଗଲାଣି, ବୁଝିଲ?
ଏଗୁଡ଼ା ସବୁ କିଏ ଲୋ? ମତେ ସବୁ ଧୋଇଲେ।
କିସ କହୁଛୁ?
ଅନେଇକି ରହିଯାଇଛି।
ହେଁ?
ଗୁଣ୍ଡିଆ ଗୁଣ୍ଡିଆ ଲେଜ ଖାଇବ ସବୁ।
ଭାଇ ଗାଇ ଭାଇ ଡାକ।
କୋକଲି ଖାଇ।
ଭାଇ ଭାଇ ଡାକ, ଭାଇ ଡାକ।
ସିଏ ଅନେଇ ଚିହ୍ନି ପାରୁନି, ସେ ଅନେଇଛି।
କୋଟି ଭାଇ।
ସେ ଅନେଇ।
ବଡ ଭାଇ ନା।
ସିଏ ତା ଫାଙ୍କା ସିଏ ପୁରା।
ଅନେଇକି
ଏମାନେ ସବୁ କିଏ ଲୋ?
କିଏ ଲୋ ଏମାନେ?
ଟୁଙ୍ଗୁରୁ, ଏମାନେ ସବୁ କିଏ ଲୋ? ଏମାନେ ଦୌଡୁଛି ମୋ ପାଖକୁ ଥଣ୍ଡା।
ଇଏ ଥିଲା ଭାଇ ଗାଇ ସୋନୁ ନା ତୁ ନା।
ରୁହ, ତା ମେଜି ଦେଖିବ, ତା କାନ୍ଧରେ ବସାଅନି, ତା କାନ୍ଧରେ ବସାଅ।
ଚୁଟି ହଣ୍ଡାଳି।
ନହେଲେ ବସାଅ ଥରେ ଦେଖ, କାନ୍ଧରେ ବସେଇକି ଦେଖ। ର ର, ଦେଖ ମ୍ୟାଜିକ୍, ପଛ ଗୋଟେ ବୁଲେଇକି ଏଇଆଡ଼ିକି ମୁହଁ କରି ଦି ବାର ଫାଡ଼ିକି ପୁରା ନା। ସିଏ ବର୍ତ୍ତମାନ କାନ୍ଦୁଛୁ। ହଁ, ସିଏ ଡେଇଁବ ଘୋଡ଼ା ଭଳିଆ, ଗୁଲା ଭଳିଆ।
ସେ ରହିବନି, ରହିବନି।
ସେ ଚିହ୍ନି ପାରୁନି।
ଭାଇ ଭାଇ ଲୋ।
ଗୋଟେ ଆଚକା ମାନିକ ନେଇଛି।
ବଡ ଭାଇ
ଭାଇ ବୁଢା ଭାଇ। ତୋ ମାଇପ ଯେତେବେଳେ ଆଇବ, ସେ ଗଳା ଖାଙ୍କିରି ମାରିକି ଯିବ।
ସେଇଠି ଭାଇକି ଡାକିଦେନି।
ଭାଇ ଡାକି ଦେ। ଭାଇ, ଭାଇ କାଇଁ? ଭାଇ।
ଭାଇ କାଇଁ?
ଭାଇ କାଇଁ?
ଭାଇ କାଇଁ ଲୋ? ଭାଇକି ଡାକିଦେନି।
ଭାଇ କାଇଁ? ଭାଇ, ଭାଇ କାଇଁ? ଭାଇ କାଇଁ? ଭାଇ କାଇଁ? ଖାଲି ଅନଉଛୁ।
ଭାଇକି ଡାକିଦେ, ଭାଇକି ଡାକ। ମୋବାଇଲ ଉପରେ ପଇଲା, ମୋବାଇଲ ଉପରେ।
ହୁଁ, ଏଟା କାହାର?
ସବୁ ମୋବାଇଲ ଉପରେ ପଇଲା।
ତୋର କାଇଁ? ଏଟା ତୋର ନା ସୋନୁର? କେଟା ଏଟା ସୋନୁର ନା? ଏଟା ବାଘ। ହଁ, ଏଟା କିସ?
ଏଟା କିସ?
ମୁଁ ଯାଉଛି ଏଥର ଘରକୁ। ଏଥର ଆଙ୍କୁ ଛାଡ଼ିଦେନି, ଏଥର ପଳା। 3:30 ଟାଇମ୍ ହେଲା, 4ଟା ବେଳକୁ ଯାଇ ଘରକୁ ପହଞ୍ଚିବି। ଜଲ୍ଦି ଯାଇକି ପହଞ୍ଚିବ, 3:30 ହେଲାଣି। ଏ ମାଣ୍ଡି ଦେବୁ ସେଟା।
ମାଣ୍ଡି ଦେବ କାଳିଆ। ଧୀରେ ପଳେଇ ଆସ, ଧୀରେ ପଳେଇ ଆସ, ଗୁଡେଇଲା ମାନେ ସେ ସେଠି ଚାଲିଯିବ।
ଆ ଆ ହେରା।
ଚପଳେ ଚକିତି କଣ?
Bye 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 bye. ଓଇ ବାବା ନା, bye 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 bye.
ଆମେ ଯାଉଛେ।
Bye bye. ହେଇ ଗାଡ଼ି, ଗାଡ଼ିର ହେଇ ଗାଡ଼ି ଅଛି, ପିଉ ଭାଇ ଖେଳିବ।
ସେ ଆଉ ଟିକେ ସମୟ ରହିନେ ଚିହ୍ନ ହବ।
ଗାଡ଼ି ଅନଉଛି, ଗାଡ଼ି ଅନଉଛି।
ଚାଲ, 8ଟା ବେଳକୁ ବାହାରିଥିବ। 8ଟା ବେଳକୁ ପୁରା ବାହାରିଥିବ। ମୁଁ ସେଠୁ ବାହାରିକି ଆସିମି 7:45 ଖଣ୍ଡେ ଟାଇମ୍ରେ, ହେଲା। 8ଟା ବେଳକୁ ଏଠି ପହଞ୍ଚିଯିବି। କିସ ଆଣିବି? ଚାଲ ଚାଲ, ଜଲ୍ଦି ଜଲ୍ଦି ଯିବା, ନହେଲେ ଲେଟ୍ ହେଇଯିବ, ହଇରାଣ ପୁଣି ହେଲା। କିଏ ଯିବ ଗାଡ଼ିରେ? ଯିବ କିଏ? କିଏ ଗାଡ଼ିରେ ଯିବ? ସେ ଗାଡ଼ିରେ ବସିନେ କେରେ ହବ, ଖାଲି ଖାଲି କେରେ ହବ, କେରେ ହବ ଖାଲି। ନା, ଯିବାନି, ଯିବାନି। ହଁ ଭାଇ।
କାଇଁ ଭାଇ? ଭାଇ କାଇଁ ଭାଇ?
ତା ଠିଆ, ତା ଚୁଟି ଟାଣୁଛୁ ନା, ଦେଖ କିଛି କରୁଛୁ।
ଠିଆ ଠିଆ, ତୁ ଠିଆ କରୁଛି ଭାଇ।
ଦେ ଠିଆ, ତା ପାଖ ଠିଆନି, ଦେଖ କିସ କରୁଛୁ।
ହଁ, ତୁ ଠିଆ, ତୁ ଠିଆ।
ତୁ ଠିଆ।
ଇଏ ତ ଡରି ଯାଉଛି, ଡରୁଆ।
ଠିଆ।
ଲାଜ ମାଡୁଛି ତାକୁ।
ଏ ଝିଅ ନା କିସ ନାଜ ମାଡୁଛୁ ବେ? ତତେ ନାଜ ମାଡୁଛୁ କାହିଁକି ର?
ଚିଆର ବସି।
ତୁ ବସ, ସୋନୁ କତିରେ ବସ। ତୁ ଏଇଠିକି ଠିଆ। ଏଇଠିକି, ଏଇଠିକି, ଏଇଠିକି।
ସୋନୁ ଭାଇ।
ସିଏ ମାଇଚ ତ ପିଟି।
ତମ ମାଇପକୁ ସିଏ ନେଇକି ପଳେଇବ। ତୁ ଶିଖେଇଥିବୁ, ବୋଇଥିବୁ ଏଇଠି ଅନେଇକି, ସିଏ କହିବ, ରହବେ ଭାଇ, ମୁଁ ଟିକେ ବୁଲେଇ ଆଣେ ତ ବୋଉକୁ ଛକ ବଜାର ବୁଲେଇ ଆଣେ କହିକି
ଏ ଭାଇ ବସି ବା ଛୁଆ ଭାଇ କାଇଲ।
ତା ନାକରେ ଗୋଟେ ଇଏ ଅଛି।
A few hours later.
ଘର ଆସି ପହଞ୍ଚିଲି, ଲାଗିଲା 40 ମିନିଟ୍ ପାଖାପାଖି। କେତେ 40 କିଲୋମିଟରକୁ 40 ମିନିଟ୍, ଗୋଟେ ମିନିଟ୍ କି 1 କିଲୋମିଟର, ଠିକ୍ ଅଛି ନା? ବେଶୀ ଗାଡ଼ି ସ୍ପିଡ଼ ବି ମୁଁ ଚଲାଏନି, କାରଣ ଭାଇ ମୋ ବୁଲେଟ୍ ଗାଡ଼ି ଏତେ ଦାମିକିଆ ଗାଡ଼ି ନୁହେଁ, ମୋର ହେଉଛି ମାଲୁଆ ଗାଡ଼ି, ଠିକ୍ ଅଛି ନା? ତ ଆସି ପହଞ୍ଚିଗଲି। ପୁଣି ମୋତେ ଯିବା ପାଇଁ ପଡ଼ିବ କାଲି ସକାଳୁ ତାଙ୍କୁ ଆଣିବା ପାଇଁ। ଆଉ ପୂଜା ଯେହେତୁ ଆଜି କାର୍ତ୍ତିକେଶ୍ୱର ପୂଜା ହେଲା, ସେ ଯିବାର ମାନେ ହେଲା ଆଜି ହେଉଛି କାର୍ତ୍ତିକେଶ୍ୱର ପୂଜା, ହେଉଛି ଆମ ଛୁଆ ଆମ କାହ୍ନାର ଯେଉଁ ପ୍ରଥମ କାର୍ତ୍ତିକେଶ୍ୱର ପୂଜା ହେବ। ତ ଏଠି ଆମର ଗାଁର କେହି ହୁଏନି କି ଆଖପାଖର ହୁଏନି, ତ ତାଙ୍କ ଘର ପାଖରେ ହୁଏ, ମାନେ ଖୁସି ଯେଉଁ ବାପ ଘର ଯେଉଁ ତାଙ୍କ ଘର ପାଖରେ ହୁଏ, ତାଙ୍କର ବି କରନ୍ତି। ଆଉ ଇଏ କଲା ମୁଁ ସେଇଠି ପଳାଇବି ଆଉ ହେଇଯିବ ସୁବିଧା, କାରଣ ଟେନସନ୍ କିଛି ନାହିଁ। ମୁଁ କହିଲି ଠିକ୍ ଅଛି, ମୁଁ ଛାଡ଼ିଦେଇ ଆସିବି ଆଜି। ଆଜି ସେ ରହିବ, ପୂଜା କରିକି କାଲି ସକାଳୁ ମୁଁ ଯିବି 8ଟା ବେଳକୁ ନେଇ ନେବା ପାଇଁ ଯିବି, କାରଣ 10ଟା ବେଳକୁ ଆସିଲେ ବର୍ଷାର ସ୍କୁଲ ବି ଅଛି, ପୁଣି କାଲି ଯିମି, ଠିକ୍ ନା? ତ ଚାଲ, ଏବେ ମୋର ଦୋକାନ ଖୋଲାଖୋଲି ସରିଗଲାଣି, ହେଲା, ଦୋକାନ ସବୁ ଖୋଲି ସାରିଲିଣି। ତ ଏବେ ଟିକେ ବେପାର ଫେପାର କରିବା, ହେଲା। ତ ଦେଖିବା ରାତି ବେଳକୁ ଖାଇବା ପିଇବା କ'ଣ। ଖୁସି ତ କରିକି ଯାଇଛି, ରୁଟି କରିଦେଇଛି, ରୁଟି ତ ଡାଲି ଅଛି, ଖାଇଦେବି ତାକୁ, ଖାଇଦେଇକି ଶୋଇପଡ଼ିବି। ଲାଗିସ?
ହଁ, ଦିବ୍ୟାଂଶୀ ମହାନ୍ତି।
କେତେ ସବସ୍କ୍ରାଇବର ଅଛନ୍ତି କି?
ମୋର ବେଶୀ ନାହିଁ, 130।
କି ଭିଡ଼ିଓ?
ମୁଁ ଏମିତି normal video, shorts.
Shorts only. ଆଚ୍ଛା, ବାଲେଶ୍ୱରରୁ ବହୁତ ଦୂରରୁ ଆସିଛନ୍ତି ଆମର।
ମୁଁ ବାଲେଶ୍ୱର ନୁହେଁ, ମୁଁ ଉଦଳା, ବାଲେଶ୍ୱର, ଇଏ ବି।
ଆଉ? ଉଦଳା, ବାଲେଶ୍ୱର, ବାଲେଶ୍ୱର, ଇଏ ତ ଆମ ଘର ପାଖ।
ସ୍କୁଲରେ ପଢେ।
ହଁ ନା, ଏ ଆସିଛନ୍ତି କୁନି କୁନି ପିଲା ସବୁ, 20 ଟଙ୍କାରେ ଆଜି ସପିଂ କରିକି ନେଇକି ଗଲେ, କୁରକୁରେ, I chocolate ସବୁ ଏଗୁଡ଼ା ସବୁ ନେଇକି ଗଲେ। ଆହୁରି ସେ ବଜେଟ୍ ରଖିଛନ୍ତି ଯେ ସବୁ ପାଖାପାଖ ଯେତେ ଦୋକାନୀ ସମସ୍ତଙ୍କ ଦୋକାନରୁ କିଛି ନା କିଛି କିଣିକି ଯିବେ। ତ ଆମ ଦୋକାନକୁ ପ୍ରଥମ ଥର ପାଇଁ ଏତେ ଦୂରରୁ ଆସିଲେ, କେମିତି ଲାଗୁଛି?
ବହୁତ ଭଲ।
ବହୁତ ଭଲ ଲାଗୁଛି। ଆଉ କେତେ ଟଙ୍କାରେ କିଣିଲ ଜିନିଷ?
20 ଟଙ୍କା।
20 ଟଙ୍କାର। ଆଚ୍ଛା, ଏଠୁ ଖାଇ ଖାଇ କେତେ ପୁରା 20 ଟଙ୍କା ସରିଯିବ ଘର ପହଞ୍ଚିଲା ବେଳକୁ ତ। ହଁ, ଚାଲ, ମୋତେ ଦେଇ ସାରିଛନ୍ତି ସେ 15 ଟଙ୍କା, ଆଉ 5 ଟଙ୍କା ନେଲେ ତାଙ୍କର 20 ଟଙ୍କା କମ୍ପ୍ଲିଟ୍ ହେଇଯିବ, ଡନ୍। ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଆଉ ଗୋଟେ ନୂଆ ସକାଳ। ଆଜି ହେଉଛି ଗତକାଲି ମୁଁ ଯାଇଥିଲି ଖୁସିଟାକୁ ଛାଡ଼ିକି ଆସିଥିଲି ତାଙ୍କ ଘରେ, ଏବେ ଯିବି ଆଣିବା ପାଇଁ। ଦେଖ, ମୁଁ ପୁରା ବାହାରି ସାରିଲିଣି, ରେଡ଼ି ହେଇସାରିକି, ପୁରା ସକାଳୁ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକି, ପୁରା ଦୋକାନ ଫୋକାନ ଆମର ଖୋଲା ହେଇସାରିଲାଣି। ଆଉ ଥଣ୍ଡା ବି କରୁଛି। ଆଉ ରାତିରେ ଭାଇ ଥଣ୍ଡା ଏତେ ଲାଗିଲା ଯେ ମାନେ ଦୁଇଟା, ଗୋଟେ ବ୍ଲାଙ୍କେଟ୍, ଗୋଟେ କମ୍ବଳ ତାପରେ ଘୋଡ଼େଇକି ଶୋଇଥିଲି। ଟିକେ ହାଲକା ଟିକେ ଗରମ ଥିଲା, ବଟ୍ ଥଣ୍ଡା ବି ଲାଗୁଥିଲା। ତ ଆଜି ଥଣ୍ଡା ଟିକେ ଲାଗୁଛି ହାଲକା, ଟିକେ ଖରା ଆସିଗଲେ ମୁଁ ଯିବି ତାଙ୍କୁ ଆଣିତେ। 7:30 ହେଇଗଲାଣି, 8ଟା ବେଳକୁ ଯିବି, କାରଣ ଯେତେ ଯଦି ସକାଳୁ ଅତିରିକ୍ତ ସକାଳୁ ଯିବି, କାହ୍ନା ଆସିବ, ଥଣ୍ଡା ହେଲେ ପୁଣି ତାକୁ ଥଣ୍ଡା ହେବ। ଟିକେ ହାଲକା ଟିକେ ଖରା ଆସିଗଲେ ଯିବି ତାକୁ ଆଣିବା ପାଇଁ। ଆହୁରି ମୋତେ ମାର୍କେଟିଂ ବି କରିବାର ଅଛି, ଠିକ୍ ଅଛି ନା? ଆଉ ତ ଦେଖିବା ଯିବା, କେତେ କ'ଣ ଥଣ୍ଡା ଲାଗୁଛି ଆଉ ତାଙ୍କ ସବୁ ପୂଜା କେମିତି କ'ଣ କଲେ ନାହିଁ, ମୁଁ ଯାଇକି ସେଠି ଦେଖେଇବି। କେତେ ଦେଖ, ଏଇଟା କି ଶାଗ କୁହାଯାଏ? ଏଇଟା କି ଶାଗ ମୁଁ ଜାଣିନି। ଖାଡ଼ି ଖାଡ଼ି ଶାଗ ଏଇଟା କି ଶାଗ କୁହାଯାଏ ନା, ନେଉଟିଆ ଶାଗ ନା କିସ କୁହାଯାଏ ମୁଁ ଜାଣିନି। ଏଗୁଡ଼ା ନା ବହୁତ ଗଛ ଗୁଡ଼ା ହେଇଛି, ଏଗୁଡ଼ା ଉପୁଡ଼ି ଦେବା, ଉପୁଡ଼ି ଦେଲେ ଖାଇଦେବେ ନା। ବାବା।
ଛିଡ଼େଇବୁ ନାହିଁ, ଉପାଡ଼ିବୁ।
ହଁ, ଏଇଟା ଉପାଡ଼ିତେ ପଡ଼ିବ। ବହୁତ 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 ଚେରଟା, ବଡ଼ ଗଛଟା, ଏଇଟା ଛିଡ଼ିବନି ମାଲୋ, ମୋ ହାତ କେର ନାଲ ପଡ଼ିଗଲାଣି।
ଏଗୁଡ଼ା ସବୁ ସଫା କରିଦେଇ ତାଙ୍କୁ ନେଇଯିମି। ହେଲମେଟ୍ରେ ଦେଖ କେରମ ଖାଲି ଦେଖାଯାଉଛି ହେଲା। ମୁଁ ଯାଏ ଆସେ, ଯାଇକି ତାଙ୍କୁ ଘିନିକି ଆସେ। ଟାଇମ୍ ହେଇଗଲାଣି 8ଟା, 8:30 ହେଇଗଲାଣି। ଏବେ ମୁଁ ଯାଉଛି। ଏଥିରେ କିଛି ଅଛି? କିଛି ନାହିଁ, ଖାଲି ଶାଗ ଅଛି। ନାଡ଼ି ନେଇକି ଯାଉଛି, ମାନେ ମାର୍ସ ନାଡ଼ି ନା କିଛି କହୁଛି, ଠିକ୍ ନା? ତ ଚାଲ ଯାଇକି ମୁଁ ଆସେ, ଆସି ପହଞ୍ଚି ଜଲ୍ଦି ଯାଇକି ଆସୁଛି ଆଉ।
A few hours later.
ବାବା ଦେଖିକି ଡାନ୍ସ କି ଡାନ୍ସ! ବଡ଼ ଲୋକ ହେଇଗଲାଣି, ଗାଡ଼ି ଚଲେଇଲାଣି ଆଉ। ଏ ଗାଡ଼ି ଚଲା, ଗାଡ଼ି ଚଲା ହଉଛି ନା? ଏଇ କେ
ଗାଡ଼ି ଚାଲୁନି କାଇଁ?
କେ ହଁ କୁଚା କାହା ଗାଡ଼ି ସେଟା? ତା ଗାଡ଼ି ସେ ନେଇଯିବ ପରା।
ମିଛ।
କାହାର ସେ ନେଇକି ଯିବ? ସେ ଶିଖିଗଲାଣି ଗାଡ଼ି ଚଲା ଶିଖିବ।
ଚଲଉ ସେ କଟି ଭାଇ ପରା।
କିସ ସେ ନେଇକି ଯିବ?
ନା, ମିଛ କଥା।
ତୁ ତୁ ବସି ଚଲଉନୁ, ଛୁଆକୁ ବସି ଚଲଉନୁ।
ନେଇଯିବ।
ସେରକ ସେ ହେଇନି ତମେ
ତୁ ବାହାର ସାରି ରେଡ଼ି ହେଇଛୁ ନା? ତା ମୁହଁରେ କିସ ନାଗିଛି? ତଳେ ନାଗିଛି ବାଁପଡ଼।
ଏଇ କିଛି ନାଇଁ।
ଛୁଆ ଖାଉଲା ଯୋଉ।
ବାହାରି ଯାଉ, ବାହାରି ଯାଉ।
ତାହେଲେ ଏବେ ଆସି ମୁଁ ପହଞ୍ଚିନି। ଗୋଟେ ମଜା କଥା ଶୁଣିବା। ମୁଁ ଯାଇ ମିଠା ଦୋକାନ ଲଗାଉଛୁ, ମୁଁ ଯାଇ କହୁଛୁ ମାଲପାକୁ, ମୁଁ କହୁଛୁ ନା, ମୁଁ କହୁଛି ଏ ଯୋଉ ପୁରୀ ରଙ୍ଗ ମିଠା ନାଗେ କି ସେମାନେ ସେଟା କହୁଛେ ଦେଇକି ସେ କହୁଛି ମାଲପା ମାନେ ହଁ ମାଲପା ମାଲପା ମାଲପା।
ମିଠା।
ମାନେ ମୋର ମନରେ ପଡ଼ୁନି ମାଲପାଟାକୁ ଇଏ। ମୁଁ କହୁଛି ପୁରୀ ରଙ୍ଗ ଯୋଉ ମିଠା ମିଠା ନାଗେ, ପୁରୀ ରଙ୍ଗ ହେଇଥାଏ, ମିଠା ମିଠା ନାଗେ, ସେଇଟା ଦିଅ। ତାହେଲେ ଏବେ ମୁଁ ଆସି ପହଞ୍ଚିଗନି। ଏବେ ଆମେ ସବୁ ରେଡ଼ି ହବା। ରେଡ଼ି ଏମାନେ ହେଇକି ଅଛନ୍ତି ହେଲା, ଖାଲି ଖାଲି ଘରକୁ ଯିବା, ଆଉ କିଛି ନାହିଁ।
ଯେ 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 ଯେ।
ରାସ୍ତା ଟିକେ ଥଣ୍ଡା ଲାଗୁଛି, ହାଲକା ଟିକେ ଥଣ୍ଡା। କାହ୍ନା ଦେଖ ପୂଜା କରି। ତୁ ଥାକ ଦେଖିତେ ଯାଇଥିଲୁ? ଥାକ ଦେଖିତେ ଯାଇଥିଲୁ? ଥାକ ଦେଖିତେ ଯାଇଥିଲୁ? ତାକ ତାକ ଦେଖା, ସେ ଆସୁଛୁ କି ନାହିଁ ଦେଖା ଦେଖା।
ବାବା ଯା ଯା ବାବା।
ଆ ଆ।
ହଁ, ଯିବ ମଲା ବାବା କତିକି ଯିବ ନା କି?
ଆ ଟକ୍ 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 ଟକ୍। ତାକୁ ନିଦ ମାରିଲାଣି, ତା ନିଦ ମାରିଲାଣି। ସକାଳ ପୂର୍ବରୁ ବୋଧେ ଉଠି ସାରିଲାଣି ଭୋରୁ, ନିଦ ମାରିଲାଣି। ଚାଲ, ମୁଁ ଏବେ ଖାଇ ପିଇବା ସାରିଲିଣି। ଆସିକି ଟିକେ ଖାଇଦେନି, ଗରମ ଭାତ ଖାଇଦେନି। ସକାଳୁ ସକାଳୁ ଏମାନେ ତାଙ୍କ ନେଇକି ରନ୍ଧା ହେଲା ଗରମ ଭାତ, ସେମାନେ ଖାଇଦେଲେ। ମୁଁ ଜଷ୍ଟ ଖାଇଦେଇକି ଏବେ ବାହାରିବି। ରେଡ଼ି ହେଉଛି ବାହାରିବା ବୋଲି।
ବାପା ଡାକୁଛନ୍ତି। ଏ ରୁଆ ଏଠି ଭାଇ ଉପରେ ଭାଇ ନାଉ ଗାଡ଼ି ଚଢଉଛୁ।
ତାର ଆଟାକ୍ ଡାଇରେକ୍ଟ ଚୁଟି ଉପରକୁ କରିବ।
ଚାଲ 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 ଗାଡ଼ି ଚାଲ।
ହାତ କତର ପଡ଼ି ସେ ଆମ୍ପୁଡ଼ିବ, ସେ ଆମ୍ପୁଡ଼ିବ, ସେ ଆମ୍ପୁଡ଼ିବ, ସେ ଟାଣିବ।
ଚାଲ ଚାଲ।
ବାଇଆ ହଉଛୁ।
ଚଲଉନି ନା ଭାଇ, ଚାଲ।
ଗେଟ ଶୁଣୁ ଟିକେ, ତୁ ଯା ତ ବାପ କତିକି ନା ସେ।
ଏଇ ଶାଢ଼ୀଟା ଯୋଉ ଆଣିଥିନି, ଏଇଟା ଦେଖ ଖାଲି, ଭଲ ହେଇଛି କି ନାହିଁ କହିବ। ଭଲ ହେଇଛି ନାହିଁ କହିବ।
ବାପାଟା
ହଁ, ଭଲ ଦେଖାଯାଉଛି ନା? ତତେ ଭଲ ଲାଗୁଛି ନା? ଆଉ ତୁ କେନ କହିଲୁ ଭଲ ଲାଗିବନି, ଇଏ ଭଲ ଦେଖାଯାଉନି।
ଭଲ ଲାଗିବ।
ତୁ ପରା କହିଲୁ ଭଲ ଦେଖା ହବନି, ଇଏ ହବନି।
ମୁଁ କହିନି ଭଲ ଦେଖା ହବନି। ଭଲ ଦେଖା
କହିଲା ନା?
କହିଲେ ଭଲ ଦେଖା
ହଉନି। ଆଜି ଭଲ ଲାଗୁଛି ନା? ଭଲ ଲାଗୁନି? ହଁ, ତ ଚାଲ।
ଶାଢ଼ୀ ପିନ୍ଧିବେ ଭଲ ଦେଖାଯାଏ।
ଚାଲ, ଆମର ସବୁ ଦେଖ ଜିନିଷ ବେଡ଼ିଂ ପତ୍ର ସବୁ ବନ୍ଧା ହଉଛି ଦେଖ। ଆଉ ଗୋଟେ ଏଠି। ଚାଲ ଯିବା ଏବେ, ଟାଇମ୍ ହେଇଗଲାଣି 9:30। ତ ସ୍କୁଲ ତ ଆଜି ଅଛି, ଯିବୁ ନା?
ଚାଲ।
ସେତେବେଳେ କିଛି କରୁଥିଲୁ?
କେତେ?
ଫୋନ୍ ତ କାହିଁ କଲୁନି?
ବାବା କରୁଛି, ବାବା କହିଲେ ବାବା ଆଇଲି।
ଚାଲ, ଆମର ଡାଇରେକ୍ଟ ଘରକୁ ଏବେ ଯିବା, ଆଉ କେଣ ରହିବାର ନାହିଁ, ଗାଡ଼ି ଷ୍ଟାର୍ଟ କରିବା, ଚାଲିବା।
ଗାଡ଼ିରେ ବସିବୁ, ବସିବୁ ଗାଡ଼ିର ବ୍ୟସ୍ତ।
କହିଲେ ମୋର ତ ଆସିବନି ନା, ଆଉ କାହିଁ କାଁ ହେମି।
ଗୋକୁ ଯିବା।
ହଁ, ଗାଡ଼ିରେ ବସିବୁ।
ବାଜା ବାଜା।
ଡୁମ୍ ଡୁମା ଡୁମ୍ ଡୁମ୍ ଡୁମା ଡୁମ୍ ଡୁମା ଡୁମ୍ ଡୁମା ଡୁମ୍ ଡୁମା ଡୁମ୍।
ତାକୁ ନିଦ ମାରିଲାଣି।
ହଁ।
ଘର ଆସି ପହଞ୍ଚିଲେ, ଟାଇମ୍ ହେଇଗଲାଣି 10ଟା ପାଖାପାଖି ହେଇଗଲାଣି। ବର୍ଷା ପଳେଇଲାଣି, ତା ସ୍କୁଲ ପଳେଇଲାଣି ନା, ସେ ପଳେଇଲାଣି। ତ ଆମର ପୁଣି ରେଗୁଲାର ଯେ କାମ ସବୁ ଥିଲା ଆଜି ପୁଣି କରାଯିବ। ମୁଁ ସବୁ ମାର୍କେଟିଂ କରି ଆସିଛି। ହଁ, ତ ଚାଲ ଆଜି ବ୍ଲଗ୍ ଏଇଠି ରଖିବା, ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ହଁ, ନେକ୍ସଟ ବ୍ଲଗ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ତୁମମାନଙ୍କୁ ଦେବି। ସେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବି, ଆଜି ଦେବିନି ହେଲା, ଭଲ ଅପଡ଼େଟ୍ ଗୋଟେ ଦେବି ହେଲା। ତ ଚାଲ, ଭିଡ଼ିଓ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।